ବିତୁଛି ଜୀବନ। ଦୀର୍ଘ 20 ବର୍ଷ ହେବ ଅନ୍ଧାରରେ କାଟୁଛନ୍ତି ଜୀବନ ମାଳିଗୁଡ଼ାର ଗ୍ରାମବାସୀ। ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତ ଅନ୍ତର୍ଗତ ମାଳିଗୁଡ଼ାରେ 12ଟି ପରିବାର ବାସ କରୁଛନ୍ତି 20 ବର୍ଷ ହେବ। କିନ୍ତୁ ଗାଁକୁ କରେଣ୍ଟ ନଥିବାରୁ ସନ୍ଧ୍ୟା ହେବା ମାତ୍ରେ ଅସୁବିଧା ଆରମ୍ଭ ହୋଇଯାଏ। ପାହାଡ଼ ପାଦରେ ଅବସ୍ଥିତ ଥିବାରୁ ଅନ୍ଧାର ପରେ ଗାଁକୁ ବନ୍ୟଜନ୍ତୁ ଓ ସରୀସୃପ ଚାଲି ଆସନ୍ତି। ଇଲେକ୍ଟ୍ରି ପାଇଁ ବାରମ୍ବାର ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ବି ସୁଫଳ ମିଳିନାହିଁ। ଗୁଣ୍ଠାବେଡ଼ା ସଦର ମହକୁମାରୁ 2 କିଲୋମିଟର ଦୂରରେ ମାଳିଗୁଡ଼ା, କିନ୍ତୁ ଇଲେକ୍ଟ୍ରି ଆସିପାରୁନାହିଁ, କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗୁଣ୍ଠାବେଡ଼ା ସରପଞ୍ଚ ତ୍ରିନାଥ କିର୍ସାନୀ କହିଛନ୍ତି ଯେ ମାଳିଗୁଡ଼ା, ତଳ ଶୁକ୍ରିଗୁଡ଼ା, ଉପର ଶୁକ୍ରିଗୁଡ଼ା ଏହି ତିନୋଟି ଗ୍ରାମରେ ବିଦ୍ୟୁତ୍ ସୁବିଧା ହୋଇପାରିନାହିଁ। ବିଡିଓ ଏବଂ ବିଦ୍ୟୁତ୍ ବିଭାଗଙ୍କୁ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ସୁଫଳ ମିଳିନାହିଁ। ମାଲକାନଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।